ଆସିଲି, କାହିଁକିନା ଗୋଟେ ବେପାରୀ ଆସିଥିଲା ତ କହିଥିଲୁ ଆଗରେ ବଡ଼ ବଡ଼ ଶିଳା ଆଣିବା ପାଇଁ, ନେଇକି ଆସିଛନ୍ତି। ଦେଖନ୍ତୁ, ମସଲା ତ ବଟା ହେଇ ଆସିଲାଣି। ଆଜିକା ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ତଳେ ଥିବ ଟିକେ ଲାଇକ୍ ବକ୍ସ, ସେଇଠି ଟିକେ ଲାଇକ୍ କରିଦେବେ। ଭଲ ଭାବରେ ତ ଭଜା ହେଇଗଲାଣି, ଏବେ ତାକୁ ବାହାର କରିଦେବା। କହୁଛନ୍ତି ଖାଇଦିଅନ୍ତୁ, ଦଉନାହାନ୍ତି ନା ମୋ ବାବା ଗୋଟେ ଦଉନା। ଏବେ ତ ଭଲ ଭାବରେ ଫୁଟିଗଲାଣି। ଏବେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ତ ମୁଁ ଗୋଟେ ରେସିପି ବନେଇବାକୁ ଯାଉଛି, ବଢ଼ିଆ ସେ ରେସିପି ତ ଆପଣମାନେ ଦେଖିବେ। ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେବେ ବି ଆମେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବୁ ପ୍ରଥମେ ପାଇବା ପାଇଁ। ପ୍ରଥମେ ତ କରିବି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏବେ ତ କ'ଣ ନେଇ ଆସିବା, ରେସିପି ବନେଇବା।
କଣ କଲୁ? କଣ କଲୁ? କଣ କଲୁ? ସବୁ ଏତେ ତେଲ କାଟି କଣ କରୁଛୁ ଏବେ? ତିନିଟା ତେଲ କାଟି କଣ କାଟିଛୁ ତ? ନହେଲେ ହେଇଛି।
କ'ଣ ଆଜିକାର ଭିଡ଼ିଓ ବନାଜି ଆପଣମାନେ ଜାଣିନାହାନ୍ତି, ଏବେ ଜାଣିନେବେ। ମୁଁ ଶୁଖୁଆ ନେଇକି ଆସିଥିଲି, ବଡ଼ ବଡ଼ ଶିଳା ଶୁଖୁଆ। ଆଜି ତ ଶୁଖୁଆର ବେସରା ବନେଇବା। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଭିଡ଼ିଓଟିକୁ ନିଜ ସମ୍ପର୍କ ସହିତ ସେୟାର କରିଦେବେ। ଦେଖନ୍ତୁ କେତେ ବଡ଼ ବଡ଼ ଶୁଖୁଆ ନେଇକି ଆସିଲି, କାହିଁକିନା ଗୋଟେ ବେପାରୀ ଆସିଥିଲା ତ କହିଥିଲୁ ଆଗରେ ବଡ଼ ବଡ଼ ଶିଳା ଆଣିବା ପାଇଁ, ନେଇକି ଆସିଛନ୍ତି। ଦେଖନ୍ତୁ ଶିଳା ବି ବହୁତ ସୁନ୍ଦର ଦେଖାଉଛି, ପୁରା ନୂଆ ଶୁଖୁଆ ଇଏ, ଖାଇବା ପାଇଁ ଟିକେ ବହୁତ ଟେଷ୍ଟ ଲାଗିବ। ଆଜି ତ ଶୁଖୁଆର ବେସରା ବନେଇବା ସୋରିଷ ଦେଇକି, କାହିଁକି ନା ଶୁଖୁଆ ବେସରା ବହୁତ ଦିନ ହେଲା ଖାଇବା ହେଇନି, ତ ଆଜି ଶୁଖୁଆ ବେସରା ଖାଇବା।
ଏଟା ତ ହାତ ହାତ ସେଇଟା ତ କଣ କିରଣ ଜାଣିଛୁ ମସଲା ଦେଇକି।
ମୁଁ ତ ଶୁଖୁଆର ପଥର ବାହାର କରିଦେଉଛି, କାହିଁକିନା ବାପା କହିଲେ ତା ପଥର କାଟି ଦେଇତେ, ଆଉ ତ ତାର ମୁଣ୍ଡ ବାହାର କରାଯିବନି, ସେଥିପାଇଁ ମୁଣ୍ଡକୁ ଏଇଠି କାଟି ଦେଉଛି। ଦେଖନ୍ତୁ ତାର ଶୁଖୁଆର ପଥର ବାହାରିବ କେମିତି। ଏ ଦେଖନ୍ତୁ ତାର କେତେ ବଡ଼ ବଡ଼ ପଥର। ଛୋଟ ପିଲା ତ ଖାଇବେ ଧନ ସୁନା, ଆମେ ତ କିଣି ବଡ଼ ଲୋକ କାଟିଦେବେ, ବାହାର କରିଦେବେ ପଥର ଖାଇବା ବେଳେ, କିନ୍ତୁ ଧନ ସୁନା ଖାଇପାରିବେନି, ସେଥିପାଇଁ ତ ପଥର ବାପା କହିଲେ କାଟି ଦେଇତେ। ଏବେ ତ ଏଇଟା ଭଲ ଭାବରେ ବନେଇ ଦେଇଛନ୍ତି, ଏବେ ପାଣିରେ ପକେଇଦେବା। ଏବେ ତ ଶୁଖୁଆ ଭଲ ଭାବରେ ବନେଇ ଦେଲେଣି, ବନେଇକି ତ ମୁଁ ପାଣିରେ ପକେଇ ଦେଇଛି, କାହିଁକିନା ଭେଦିଯିବ ଇଏ। ଏବେ ତ ସବୁ ବାହାର କରିଦେଲେ, ଏବେ ତ ଶୁଖୁଆ ରଖିଦେବା, ଆଉ ଯେ ଶୁଖୁଆ ଅଧିକା ଅଛି। ଏବେ ମସଲା ରେଡ଼ି କରିଦେବା। ମସଲା ପାଇଁ ତ ମୁଁ ନେଇ ଆସିଛି, ମୁଁ ତ ସୋରିଷ ଆଣିଛି, କଳା ସୋରିଷ ନେଇ ଆସିଛି, କାହିଁକିନା କଳା ସୋରିଷ ସ୍ୱାଦ ତ ବହୁତ ବଢ଼ିଆ, ସେଥିପାଇଁ କଳା ସୋରିଷ। ଏବେ ତ ସୋରିଷ ନେଇଗଲେ ଅଦା ରସୁଣ ଭଲ ଭାବରେ ଛଡ଼େଇଦେବା। ଅଦା ରସୁଣ ତ ଛଡ଼େଇ ଦେଲେ, ଜିରା, କଞ୍ଚା ଲଙ୍କା ତ ବାଟିବାନି, କାହିଁକିନା କଞ୍ଚା ଲଙ୍କା ଗୋଟା ଗୋଟା ରହିବ କଞ୍ଚା ଲଙ୍କା। ଏବେ ତ ମସଲା ରେଡ଼ି କରିଦେଲେ, ଏବେ ଯିବା ବାଟିବା ପାଇଁ। ଏବେ ତ ମସଲା ବାଟିବା ପାଇଁ ଚାଲି ଆସିଲି। ଧନ ତ ଧରିଛି, ଧନ ନଉନୁ, ଚାଲ। ସୋରିଷକୁ ଢାଳି ଦେଲାଣି, ମସଲା ବଟା ଯେ ସେ ସୋରିଷ ଢାଳି।
ଏ କୁକୁର ଗଲା।
ମୁଁ ମସଲା ବାଟିମି, ସେ ନେଇଗଲା, ନେଇକି କହୁଛି ଢାଳିବ। ଦେଖିଲେ ତ ଧନରେ ହାରାମି ସେ କେମିତିଆ ହଉଛି ନା, ମସଲା ବାଟିବାକୁ ଦଉଛି, ଜଲ୍ଦି ଜଲ୍ଦି ବାଟିବ। ସିଏ କହୁଛି ସିଏ ମସଲା ବାଟିବ। ତୁ ମସଲା ବାଟିବୁ ନା ବାଟିବୁନି ତ କାହିଁ ହଉଛି? ମସଲା ତ ବଟା ହେଇ ଆସିଲାଣି। ଆଜିକା ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ତଳେ ଥିବ ଟିକେ ଲାଇକ୍ ବକ୍ସ, ସେଇଠି ଟିକେ ଲାଇକ୍ କରିଦେବେ, କାହିଁକି ନା ଧନ ପାଇଁ ଟିକେ। ଏବେ ତ ବଟା ବଟି ସରିଗଲା, ଏବେ ଜଲ୍ଦି ଜଲ୍ଦି ନେଇଯିବା, କାହିଁକିନା ଧନ ଟିକେ ପଳେଇଲେଣି ସିଆଡ଼ିକି, ତା ପିଇସି ମାନେ ଆସିଲେଣି। ଆମ ବଡ଼ ଝିଅ, ମଝିଆ ଝିଅ, ସାନ ଝିଅ ସବୁ ଆସିଛନ୍ତି। ସେ ପଳେଇଲାଣି ତାଙ୍କ ପିଇସି ପାଖକୁ। ଏବେ ତ ମସଲା ବାଟିକି ନେଇ ଆସିଲୁ, ଏବେ ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଏବେ ତ ମସଲା ବାଟିକି ନେଇ ଆସିଲେ, ସବୁ ତ ରେଡି କରିଦେଇଛନ୍ତି, ପିଆଜ ବି କଟା ହେଇଯାଇଛି। ଏବେ ଶୁଖୁଆ ଭାଜିବା।
ଶୁଖୁଆ ଭାଜିବା ପାଇଁ ତ ତେଲ ପକାଇଦେବା କଡ଼େଇର। ତେଲ ଭଲ ଭାବରେ ଗରମ ହେଇଯାଉ। ତେଲ ତ ଗରମ ହେଇଯାଇଛି। ଲୁଣ ଆଉ ହଳଦୀ ପକାଇଦେବା। ଲୁଣ, ହଳଦୀ ଗୁଣ୍ଡ। ଲୁଣ ହଳଦୀ ଗୁଣ୍ଡ ତ ପକାଇଦେଲେ, ଏବେ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ତ ମିଶାଇ ଦେଲେ, ଏବେ କିଛି ସମୟ ଶୁଖୁଆ ଭାଜିବା। ଭଲ ଭାବରେ ତ ଭଜା ହେଇଗଲାଣି, ଏବେ ତାକୁ ବାହାର କରିଦେବା। ଶୁଖୁଆ ତ ଖୁସିରେ ଆସୁନି, ଆସୁଛି। ମିନୁ ଭାବୁଥିଲା ମୁଁ ଆଣିପାରିବିନି, କିନ୍ତୁ ମୁଁ ନେଇ ଆସିଲି। ମିନୁ ଭଳିଆ ନୁହଁ। ଏବେ ତ ଶୁଖୁଆ ବାହାର କରିଦେଲେ, କଡ଼େଇରେ ତ ତେଲ ଅଛି, ଆଉ ଅଳ୍ପ କିଛି ତେଲ ପକାଇଦେବା। ତେଲ ତ ଗରମ ହେଇଗଲାଣି, ଏବେ କଟା ହେଇଥିବା ପିଆଜ ପକାଇଦେବା। ପିଆଜ ତ ପକାଇଦେଲେ, ଭଲ ଭାବରେ ଟିକେ ମିଶାଇଦେବା। ପିଆଜ ଅଧା ହବା ଦେବା, କାହିଁକିନା ଟିକେ ଲାଲ ଅଂଶ ହେଇ ଆସିଲେ। ପିଆଜ ତ ଲାଲ ଅଂଶ ହେଇ ଆସିଲାଣି। ଦେଖ, ପିଆଜ ତ ଅଧା ହେଇଯାଇଛି। ଏଇଠି ପକାଇଦେବା ବଟା ହେଇଥିବା ମସଲା। ବଟା ହେଇଥିବା ମସଲା ତ ପକାଇଦେଲେ, ଏବେ ଭଲ ଭାବରେ ମିଶାଇଦେବା। ମସଲାଟା ହେଇ ଆସିଲାଣି, ତାର କଞ୍ଚା ବାସ୍ନା ବାହାର ହେଇ ଆସିଲାଣି। ଏଇଠି ପକାଇଦେବା ହଳଦୀ ଗୁଣ୍ଡ, ଗରମ ମସଲା, ପକାଇଦେବା କଞ୍ଚା ଲଙ୍କା। ଭଲ ଭାବରେ ମିଶାଇବା। କଞ୍ଚା ଲଙ୍କା ତ ପଡ଼ିଛି, ଅଳ୍ପ କିଛି ଲଙ୍କା ଗୁଣ୍ଡ। ବେଶୀ ତ ରାଗ ହେଇଯିବ, ସେଥିପାଇଁ ଅଳ୍ପ କିଛି ଲଙ୍କା ଗୁଣ୍ଡ ପକାଇଦେଲେ। ଏବେ ଦେଇଦେବା ପାଣି। ଅଳ୍ପ କିଛି ପାଣିଟା ଦେଲେ ମସଲାଟା ଭଲ ଭାବରେ ଫୁଟିଯାଉ। ଭଲ ଭାବରେ କଷି ହେଇଗଲାଣି, ଏଇଠି ଦେଇଦେବା ପାଣି। ପାଣିଟା ଦେଇଦେଲେ, ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ପକାଇଦେବା ଶୁଖୁଆ। ଇଏ ସେ କହିଲା କୋଉଠି ଗାଣ୍ଡୁ ଘରେ ଦେଇଛି। ଛାନା ହେବା ଖାଇଲୁ? ଏଇଟା ଆମର ଗୋଟେ ଛାନା ହବ।
ଆଉ ଦି ଜଣ କଣ ଚୋରି କରିକି ଖାଉଛନ୍ତି।
ଓ, ସେ ଖାଉଛନ୍ତି, ଖାଇ ଦିଅନ୍ତୁ। ଦଉନାହାନ୍ତି ନା ମୋ ବାବା ଗୋଟେ, ଦଉନାହାନ୍ତି ନା ମୋ ଟିକି ବାବାଟେ। ଏବେ ତ ଫୁଟିଗଲାଣି ଭଲ ଭାବରେ। ଦେଖ, ଏଇଠି ଦେବା ଶୁଖୁଆ। ଶୁଖୁଆ ତ ପକେଇଦେଲେ, ଭଲ ଭାବରେ ମିଶେଇଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ତ ହେଇଯିବ ଶୁଖୁଆ ବେସର ସୋରିଷ ଦୁଆ। ବାସ୍, ଆଜି ଖାଇବା ପାଇଁ ତ ଦେଖନ୍ତୁ, ଆଜି ଖାଇବା ପାଇଁ ମାନେ ଆଗରେ ଆଚାର ଖାଇଲେଣି, ମାନେ ପେଟ ଟିକେ ଖାଲି ହେବାକୁ ଯାଉନି। ଆଚାର ଫାଚାର ଖାଇଦେଇକି ରହିଯିବୁ, ଭୋକ ତ ଲାଗିଲାଣି, କାହିଁକିନା ଶୁଖୁଆଟା ହେବା ପାଇଁ। ଦି ଜଣ ଦେଖ, ଆମ ଝିଅ ଦି ଜଣ ଖାଇଲେଣି। ଏପଟେ ତ ମୋ ବାବା ଧରୁଛି ଖାଲି, ମୋ ବାବା। ପାଣି ପାଣି ପାଣି। ଖୁସ୍। କଣ ସିଏ? କଣ ଗୋଟେ ଧନ କହିଗଲା, କଣ ଧରିଛି? କଣ ଧନ ଧରିଛି? କଣ? ଏବେ ତ ଭଲ ଭାବରେ ଫୁଟିଗଲାଣି। ଏବେ ତ ପୁରା ପ୍ରସ୍ତୁତ ହେଇଯାଇଛି ଶୁଖୁଆ ବେସର। ଏବେ ଓହ୍ଲେଇ ଦବା। ଏବେ ତ ବାଢ଼ିବା ପାଇଁ ଚାଲି ଆସିଲେ, କାହିଁକି ନା ବୋଉ ତ ଖାଇବା ପାଇଁ ଗାଧେଇ ସାରିଲେଣି। ଏବେ ବାଢ଼ି ଦବା।
ଆଳୁ ପକେଇବା ଭାତ।